ମୁଁ ଅମିୟ ପ୍ରଧାନ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ। ପରମ ପୂଜ୍ୟ ସିଦ୍ଧ ସାଧକ ବାବା ପ୍ରେମାନନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଙ୍କ ଦିବ୍ୟ ବାଣୀକୁ ଅପ୍ରିୟ କଥାରେ ସାମିଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ବାବାଙ୍କର ଅପ୍ରିୟ କଥାର ବାଣୀକୁ ଆପଣମାନେ ଗ୍ରହଣ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଆପଣଙ୍କର ଅମିୟ ପ୍ରଧାନ। ଜୟ ଶ୍ରୀ ରାଧେ।
ଅପ୍ରିୟ କଥାର ଆଜିର ପ୍ରସଙ୍ଗ।
ଆସ୍ଥାର ପ୍ରଭାବ ଅନ୍ଧବିଶ୍ୱାସରେ ପଥଟିକୁ ଆପଣେଇ ପ୍ରଭୁ ଭୋଳାନାଥ ମସ୍ତକ ଉପରେ ଶ୍ରଦ୍ଧାରେ କ୍ଷୀର ଚଢ଼େଇ କେଉଁ ପୁଣ୍ୟ ତମେ ଅର୍ଜନ କରୁଛ, କଥା ବୁଝି ହେଉନାହିଁ। ଭୋକ ଉପାସରେ ମନ୍ଦିର ବାହାରେ ଭକ୍ତ କାନ୍ଦେ କଇଁ କଇଁ। ସ୍ୱୟଂ ପାର୍ବତୀ ସାଇଁ ଦୁଃଖ ପାରିଲେନି ସହି, ଭୋକିଲା ଭକ୍ତର ପେଟକୁ ବୁଝିଲେ। ଛଦ୍ମ ବେଶ ଧରି ସ୍ୱହସ୍ତରେ ନିଜେ ଅମୃତ କ୍ଷୀର ପିଆଇଲେ ଭକ୍ତ ନିକଟକୁ ଯାଇ, ଭକ୍ତ ନିକଟକୁ ଯାଇ।